ଦो ତିନ ତିନ ତିନିଟା ଲଭର ମୋର ବଜେଇ ଦେଲେ ବିନ୍। କିଏ ଷ୍ଟ୍ରେଟ୍ ଚାହୁଁଛି, କିଏ ପଲଟି ଚାହୁଁଛି, କିଏ ସଲ୍ଟି କଥାରେ ମତେ ସିଗ୍ନାଲ ଦଉଛି, ମୋର ଜଳି ଯାଏ ନାଲି ବତି।
ମୋର ତିନି ତିନିଟା ବୋହୂ ଦରକାର ନାହିଁ, ମୋର ଗୋଟିଏ ନାତୁଣୀ ବୋହୂ ଦରକାର।
ମନ୍ଦିରରେ ଲାଇନ ମାରିବା ଭାରି ପାପ କାମରେ।
ଆଜିକାଲିକା ଝିଅମାନଙ୍କ ହାର୍ଟଟା ଡୁପ୍ଲିକେଟ୍ ହେଇଗଲା। ୟାକୁ କହିବେ କିସ୍ you, ତାକୁ କହିବେ ମିସ୍ you.
ବହୁତ ଏକ୍ସାଇଟେଡ୍ ଅଛି ଆଉ ଏଇମାନଙ୍କୁ ଦେଖିକି, ଏମାନଙ୍କର ଏକ୍ସାଇଟମେଣ୍ଟ ଦେଖିକି, ହାଇ ଏଭ୍ରିୱାନ୍, ଏମାନଙ୍କ ଏକ୍ସାଇଟମେଣ୍ଟ ଦେଖିକି ମୁଁ ଆହୁରି ବେଶୀ ଏକ୍ସାଇଟେଡ୍ ହେଇଯାଇଛି। ଆଣ୍ଡ ମିଷ୍ଟର ମଜନୁ ଆସିଛି ଦଶହରାରେ। ପ୍ରଥମେ ସବୁ ଅଡ଼ିଏନ୍ସ ମାନଙ୍କୁ, ଦର୍ଶକମାନଙ୍କୁ ଦଶହରା ପାଇଁ ବିଶେଷ ଜଣେଇବି, wish you all a very happy Dussehra. Then Mister Majnu ପାଇଁ ଏକ୍ସାଇଟମେଣ୍ଟ ମୋର ବହୁତ ଅଛି, ତା ସାଙ୍ଗରେ ଟିକେ ନର୍ଭସନେସ୍ ବି ଅଛି। ମୋତେ ଏଥର ଗୋଟେ ବହୁତ ହି ସୁନ୍ଦର କ୍ୟାରେକ୍ଟର ପ୍ଲେ କରିବାକୁ ସୁଯୋଗ ମିଳିଛି। ଟିକେ ଡି ଗ୍ଲାମରସ୍ କ୍ୟାରେକ୍ଟର ଅଛି, ବଟ୍ ବହୁତ ହି ସ୍ୱିଟ୍, ବହୁତ ହି ବ୍ୟୁଟିଫୁଲ୍ କ୍ୟାରେକ୍ଟର ଅଛି। ବହୁତ ବହୁତ ଧନ୍ୟବାଦ ଜଣେଇବି ଅଶୋକ ସାର୍ଙ୍କୁ ମୋତେ ସୁଯୋଗ ଦେଇଥିବାରୁ ଏଇ କ୍ୟାରେକ୍ଟରଟା ପ୍ଲେ କରିବା ପାଇଁ, because ଏଇଥିରେ ବହୁତ ଆକ୍ଟିଂର ସ୍କୋପ୍ ଅଛି।
ବିଶେଷ କରି କ'ଣ ଚରିତ୍ର ରହିଛି ଏଥର ଫିଲ୍ମରେ?
କହିଲି, ବହୁତ ଡି ଗ୍ଲାମରସ୍ କ୍ୟାରେକ୍ଟର ଅଛି, କିନ୍ତୁ ବହୁତ ସ୍ୱିଟ୍ ଆଉ ବହୁତ ସୁନ୍ଦର ଝିଅ, ଯିଏକି ତା ଭଲ ପାଇବା ଉପରେ ତାର ବହୁତ ବିଶ୍ୱାସ। ସେ କାହା କଥାରେ ବିଶ୍ୱାସ କରୁନି, ଏତେ ଦୃଢ଼ ବିଶ୍ୱାସ ଅଛି ତାର ଭଲ ପାଇବା ଉପରେ ଆଉ ହିରୋ ଉପରେ ତାର ଏତେ ବିଶ୍ୱାସ ଅଛି। ତ ଏତେ ସୁନ୍ଦର ଗୋଟେ କ୍ୟାରେକ୍ଟର ପ୍ଲେ କରିବାକୁ ଦେଇଛନ୍ତି। ଆଉ ଯେତେ ବି ମୋର ସିନ୍ସ ଅଛି, ସବୁ ଗୁଡ଼ାକ ପୁରା ଆକ୍ଟିଂ ଭରପୁର ହେଇକି ଅଛି, ଡ୍ରାମା ଅଛି। ତ ବହୁତ ବହୁତ ମୁଁ ଖୁସି, ଗ୍ଲାଡ୍ ଫିଲ୍ କରୁଛି କି ମୋତେ ଏଇ କ୍ୟାରେକ୍ଟରଟା କରିବା ପାଇଁ ସୁଯୋଗ ଦେଇଛନ୍ତି ଅଶୋକ ସାର୍।
ମଜନୁ ଗୋଟେ, ଲେଲା ତିନିଟା।
ଲେଲା ତିନିଟା ଅଛନ୍ତି, କିନ୍ତୁ ସମସ୍ତଙ୍କର ଅଲଗା ଅଲଗା ପ୍ରକାର କ୍ୟାରେକ୍ଟର ଅଛି ଆଉ ସମସ୍ତ ଷ୍ଟୋରିଟା ଅଲଗା ଅଲଗା, ମାନେ ସମସ୍ତଙ୍କୁ ନେଇକି ଅଲଗା ଅଲଗା ମୋଡ଼ରେ ଯାଉଛି। ସେଇଟା ଯେତେବେଳେ ଅଡ଼ିଏନ୍ସ ମାନେ ନିଜେ ଦେଖିବେ ହଲ୍କୁ ଆସିକି, ସେତେବେଳେ ହିଁ ଜାଣିପାରିବେ। ଆଉ ସେଇଟା ହିଁ ଆକ୍ଚୁଆଲି ଫିଲ୍ମର USP କି ସେଇଟା ହିଁ ବେଶୀ ଏଣ୍ଟରଟେନିଂ କରିଦେଉଛି ଫିଲ୍ମଟାକୁ ଆଉ ବେଶୀ ତା ଭିତରେ ସସ୍ପେନ୍ସ ଭରି ଦେଉଛି ତ।
କେତେ କଷ୍ଟ ଥିଲା ଫିଲ୍ମ ଏବଂ କ'ଣ କହିବେ ଫିଲ୍ମକୁ ନେଇକି, ଯେଉଁ ତୁମର ବିଶେଷ କରି ରୋଲକୁ ନେଇକି ତୁମେ କେତେ ଏକ୍ସାଇଟେଡ୍, କେତେ ସାଟିସ୍ଫାଇଡ୍?
ମୁଁ ବହୁତ ହି ବେଶୀ ସାଟିସ୍ଫାଇଡ୍ ମୋ କ୍ୟାରେକ୍ଟରକୁ ନେଇକି। ମୁଁ କହିସାରିଲିଣି ଅଲରେଡ଼ି କି ମୁଁ ବହୁତ ବହୁତ ଧନ୍ୟବାଦ ଜଣାଉଛି ଆମ ଡିରେକ୍ଟରଙ୍କୁ ମୋତେ ଏଇ ରୋଲଟା ଦେଇଥିବାରୁ। ବହୁତ ବହୁତ ଖୁସି ଅଛି ଆଣ୍ଡ ମୁଁ ଚେଷ୍ଟା କରିଛି ମୋର ବେଷ୍ଟ ଦେବା ପାଇଁ। ମୋତେ ବହୁତ ସୁନ୍ଦର ଭାବରେ ଗାଇଡ଼ କରିଛନ୍ତି ଆମ director, but I don't know କି ମୋର କେମିତି ପରଫର୍ମାନ୍ସଟା ଅଡ଼ିଏନ୍ସ ମାନଙ୍କୁ ଲାଗିବ। ଆଜି ଦେଖିଲେ ହିଁ ଜଣାପଡ଼ିବ ତାଙ୍କ ରେସ୍ପନ୍ସ କେମିତି ଅଛି।